ଜବାବ ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
AITUC ଡାକରା ଦେଇଛି, ଆଜିକା ସାଧାରଣ ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ସାରା ଭାରତବର୍ଷରେ 10ଟି ଟ୍ରେଡ୍ ୟୁନିୟନ ଏବଂ 28ଟି ଫେଡେରେସନ ତରଫରୁ ସାରା ଭାରତବର୍ଷରେ 28, 29 2 ଦିନ ଧରି 12 ଦଫା ଦାବି ନେଇ ରାଜରାସ୍ତାକୁ 10ଟି ଟ୍ରେଡ୍ ୟୁନିୟନ ସଂଗଠନ, କେନ୍ଦ୍ରୀୟ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେଉଁ 12ଟି ଦଫା ଦାବି ଅଛି, ସେ ଦାବି ଭିତରେ ଅଛି, ପ୍ରଥମ ଦାବି ଅଛି ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଏବଂ ସମସ୍ତ ସରକାରୀ ସମ୍ପତ୍ତିକୁ ଘରୋଇକରଣ ବନ୍ଦ କରିବା ଏବଂ 44ଟା ଶ୍ରମ ଆଇନ କୋଡ଼କୁ ଚାରି ଭାଗରେ ବିଭକ୍ତ କରିଥିବାରୁ ଆମେ ଆଜି ରାଜରାସ୍ତାକୁ, ବିଶେଷ କରି ସବୁ ଟ୍ରେଡ୍ ୟୁନିୟନ, ମୋଟର କର୍ମଚାରୀ ସଂଘ, ବ୍ୟାଙ୍କ କର୍ମଚାରୀ ସଂଘ, ରେଲୱେ କର୍ମଚାରୀ ସଂଘ, ଅଙ୍ଗନବାଡ଼ି, ଆଶା, ପାଚିକା ପ୍ରଭୃତି ଯେତେ ଶ୍ରମିକ ସଂଗଠନ ଅଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଅଙ୍ଗନବାଡ଼ି କର୍ମୀ ବୈଜୟନ୍ତ ତ୍ରିପାଠୀ। ଆଜି ଆମେ 12 ଦଫା ବିଶିଷ୍ଟ ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ ମୋଦି ସରକାରଙ୍କ ବିରୁଦ୍ଧରେ। ଆମ ଯେଉଁ ଘରୋଇକରଣ ବନ୍ଦ କରିବା, ଆମ ଆଶା, ଅଙ୍ଗନବାଡ଼ି ୱାର୍କର, ସହାୟିକା, ପାଚିକା ଏମାନଙ୍କର ସ୍ଥାୟୀକରଣ କରିବା ଏବଂ 44ଟି ଯେଉଁ କୋଡ଼ ତାକୁ ଚାରି ଭାଗ ବିଭକ୍ତ କରୁଛନ୍ତି, ସେ ପାଇଁ ମଧ୍ୟ ଆମେ ଦାବି ରଖିଛୁ, ବନ୍ଦ କରିବା। ଆମ ଯେଉଁ ବଜାର ଦରଦାମ ବୃଦ୍ଧି ବନ୍ଦ କରିବା, ତୈଳ ଦର, ଗ୍ୟାସ୍, ଖାଦ୍ୟ ତୈଳ ସବୁ ଦରଦାମ ବୃଦ୍ଧିକି ବନ୍ଦ କରିବା, ଆମର 26,000 ସର୍ବନିମ୍ନ ଦରମା କରିବା, ପେନସନ୍ ଲାଗୁ କରିବା, ବେକାରୀ ସମସ୍ୟା ଦୂର କରିବା ଇତ୍ୟାଦି 12 ଦଫା ବିଶିଷ୍ଟ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, AITUC ସହିତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ।